ହଉଥିଲେ। ଉପବାସ ପ୍ରାର୍ଥନାରେ ଆସିଛି, ପଳେଇ ଆସିଛି। ତା ମାନେ ତାକୁ ହେତୁ ଚେତୁ ମଧ୍ୟ ନାହିଁ, ଉପବାସର ସେ ଲାଇନରେ ମଧ୍ୟ ନାହିଁ ସିଏ ଅଛି। ଆହାବ ଅଖା ଗୋଡେଇଲେ କାହିଁକି? ଲୁଗା ନାହିଁ କି? ମନରେ ସେ ନମ୍ର ଭାବ ଆସିଗଲା, ସେ ତ୍ୟାଗ ଭାବ ଆସିଗଲା, ସେ ଶୋକ ଭାବ ଆସିଗଲା। ବାହାଘର ଭୋଜିକୁ ଗଲା ପରି କେତେ ଲୋକ ଉପବାସ ପ୍ରାର୍ଥନାରେ, ହେ ମା ଲୋ, ଏତେ ଷ୍ଟାଇଲ ମାରିକି, ମତେ ବୁଝା ପଡେ ନାହିଁ କି ଏମାନେ କୁଆଡେ ଯାଉଛନ୍ତି, କୁଆଡେ ଆସୁଛନ୍ତି। ଲକ୍ଷ୍ୟବିହୀନ ଖ୍ରୀଷ୍ଟିଆନ ଆମେ ହେଇଯାଉଛୁ ବେଳେ ବେଳେ। ଆମର ଲକ୍ଷ୍ୟ ହିଁ ନାହିଁ। ଏବେ ଆପଣ ଗଲେ ଆଉ ଜୟପୁର ବସ୍ ଷ୍ଟାଣ୍ଡରେ ଆପଣ ଲକ୍ଷ୍ୟ ରଖିନାହାନ୍ତି କୁଆଡେ ଯିବେ, କୋଉ ବସ୍ରେ ହେଲେ ଚଢି ପଡ଼ିଲେ, ସେ ବସ୍ ଯୁଆଡେ ଗଲେ ଆପଣ ସିଆଡେ ଯିବେ, ଭୋକରେ ମରିବେ ନାହିଁ, ବାଟବଣା ହେବେ ନାହିଁ। ଲକ୍ଷ୍ୟବିହୀନ। ଏଇ ସ୍ଥାନକୁ ଆପଣ ଆସିଛନ୍ତି, ପବିତ୍ର ଆତ୍ମା ପାଇନାହାନ୍ତି, ପାଇବି, ଲକ୍ଷ୍ୟ ରଖନ୍ତୁ। ସୁସ୍ଥତା ପାଇନାହାନ୍ତି, ପାଇବି, ଲକ୍ଷ୍ୟ ରଖନ୍ତୁ। ଜୁଲାଇ ମାସରେ ଆମ ମଣ୍ଡଳୀରେ 21 ଦିନର ଆମେ ଉପବାସ ପ୍ରାର୍ଥନା କଲୁ। ମୁଁ କହିଲି, ଏଇ ବିଧି କହିଲି, ସବୁବେଳେ ମୁଁ ରିମାଇଣ୍ଡ କରାଏ, ମନେ ପକେଇ ଦେବା ଦରକାର ନା ରୁଲ୍ସ ରେଗୁଲେସନ୍ସ। ବହୁତ ସୁନ୍ଦର ସମୟ ରହିଲା, ବହୁତ ସୁନ୍ଦର ସମୟ ରହିଲା। 2-3 ଜଣ ସ୍କୁଲ କଲେଜର ପିଲାମାନେ, ହଁ, ଜଣେ ନର୍ସ, ଜଣେ କଲେଜ ପଢିବା ପିଲା, ଆଉ ଜଣେ ବି ଭଉଣୀ। ଦୁନିଆ ଏତେ ଖରାପ ଯେ ସେମାନେ ଡୁବନ ନେଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, କଲେଜ ଷ୍ଟୁଡେଣ୍ଟ। କଲେଜରେ କିଏ ଗୋଟେ ଝିଅ କଥା ମୁଁ କହୁଛି, ଗୋଟେ ଝିଅ କଥା କହୁଛି, କଲେଜରେ କୋଉ ଗୋଟେ ପୁଅ ସେ ଝିଅକୁ ନିଜର କବ୍ଜାରେ ଆଣିବା ପାଇଁ ଗୁଣି ଗାରୁଡ଼ି କରି କିଛି ଖୁଆଇ ଦେଇଛି, ଖାଇବାକୁ ଦେଇଛି। ସାଙ୍ଗସାଥିରେ କିଏ କିଛି ଖାଇବାକୁ ଦେଲା, ସେ ପୁଅ ବୋଧେ ଚେଷ୍ଟା କରି କାନ୍ଧରେ ପକାଇବା ପାଇଁ। ଏ ଝିଅ ସେ ପ୍ରକାର ଝିଅ ନୁହେଁ, ହେଇପାରେ କୋଉ ସାଙ୍ଗ ଦ୍ୱାରା ବା କାହା ଦ୍ୱାରା ଗୁଣି ମନ୍ତ୍ର କରିକି କିଛି ଏ ଝିଅକୁ ଖାଇବାକୁ ଦିଆଯାଇଛି। ସେଦିନ କଣ ହେଇଛି, ଆମର 21 ଦିନ ଉପବାସ ପ୍ରାର୍ଥନାର 18 ଦିନ ଉପବାସ ପ୍ରାର୍ଥନାରେ ମୁଁ ଆଉ ମୋର ଆସିଷ୍ଟାଣ୍ଟ, ଆମର ପାଷ୍ଟର ବିର୍ସା, ଆମେ ଦୁଇ ଜଣ ଏଥର ଆମେ କାହାକୁ ଡାକିଲୁ ନାହିଁ, ବାହାରୁ କୌଣସି ଗେଷ୍ଟକୁ ଡାକିଲୁ ନାହିଁ, ଆମେ ଓଡ଼ିଶାର ବି କାହାକୁ କହିଲୁ ନାହିଁ। ଓଡ଼ିଶାରେ ବହୁତ ଲୋକ ଚାହାନ୍ତି, ଏଥିପାଇଁ ଆମେ କହିଲୁ ନାହିଁ କି ଟିକେ ରଖିବାର ଜାଗାର ଅସୁବିଧା ଥିଲା। ଏମିତି ଯଦି ଜାଗା ଥାନ୍ତା ମାନେ ଆମେ 40 ଦିନ କରିଥାନ୍ତେ, ହେଇପାରିବ ନା ନାହିଁ? ଏମିତି ଗୋଟେ ଜାଗା ତୁରୁକ ଆଜ୍ଞା ଚାହୁଁଛନ୍ତି ଗୋଟେ ଏମିତି ବନେଇବା ପାଇଁ, ଆପଣମାନେ ପ୍ରେୟର କରନ୍ତୁ। ଏମିତି ଗୋଟେ ଆମ ନିଜର ଜାଗା ହେଇଗଲେ 40 ଦିନ 21 ଦିନ ମଝି ମଝିରେ ଉପବାସରେ ଯିଏ ଆସିବ ଲକ୍ ପଡ଼ିବ ଗେଟ୍ରେ, ଆଉ ଯିବ ନାହିଁ ସେ। ସ୍ୱର୍ଗ ହେଲେ ଯିବ, ନହେଲେ ପରିବର୍ତ୍ତନ ହେଇକି ହେଲେ ଯିବ ସେ। ହାଲେଲୁୟା। ହଁ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ, ଜାଣିଛ ତ? ହଁ, ଫାଷ୍ଟିଂ ନାହିଁ ତ ଲାଷ୍ଟିଂ ନାହିଁ। 18th ଡେରେ, 18 ଦିନର ଉପବାସରେ ଘରେ ମୁଁ ରେଡି ହେଲା ବେଳକୁ ମତେ ପ୍ରଭୁ ଗୋଟେ ପ୍ରେରଣା ଦେଲେ, ଆଜି ବହୁତ କିଛି କାମ ହେବାକୁ ଯାଉଛି। ସେଦିନ ମୁଁ ଆମର ବିର୍ସା ପାଷ୍ଟରକୁ କହିଲି, ଆଜି ତୁମେ ଯାଅ। ପ୍ରାୟଶ୍ଚିତ ଆରମ୍ଭ ଦିନମାନଙ୍କରେ ସବୁ ସରିଛି। ଆମେ ପ୍ରାର୍ଥନା କଲା ବେଳକୁ ହଠାତ୍ ସେ ଝିଅ ତଳେ କଚାଡ଼ି ହେଇକି ପଡ଼ିଲା। ବସିଥିଲେ ସମସ୍ତେ, କଚାଡ଼ି ହେଇକି ପଡ଼ିଲା। କେହି କେହି ଭାବିଲେ ପବିତ୍ର ଆତ୍ମା ପାଇଗଲା। ନାଇଁ, ପବିତ୍ର ଆତ୍ମା ସେ ପାଇନାହିଁ। ପବିତ୍ର ଆତ୍ମାର ଲକ୍ଷଣ ସେଇଟା ନାହିଁ। ସେ ଗୁରାଣ୍ଡି ହଉଛି, ଏଇଟା ପବିତ୍ର ଆତ୍ମାଙ୍କର ଲକ୍ଷଣ ନାହିଁ। ବସେଇଲୁ, କଣ ହେଲା ଝିଅ? ନାହିଁ ଅଙ୍କଲ, ମୁଁ ବୁଝିପାରୁନି କଣ ହଉଛି, ମୁଁ ବି ଜାଣିପାରୁନି।
ପ୍ରାର୍ଥନା କରନ୍ତେ ପ୍ରଭୁ ଜଣାଇଲେ, ଆକୁ ଗୁଣି କରିକି ଖୁଆଇ ଦିଆଯାଇଛି। ସେଦିନ ପ୍ରାର୍ଥନା ଚାଲିଲା, ତାକୁ କୁହାଗଲା, ତୋ ଭିତରେ ଗୁଣି ଗାରେଡ଼ି ଜିନିଷ ତୋତେ ଖୁଆଇ ଦିଆଯାଇଛି, ଯେହେତୁ ତୁ ପ୍ରକୃତରେ ପରିତ୍ରାଣ ପାଇଛୁ, ପ୍ରକୃତରେ ଡୁବନ ନେଇଛୁ, ତେଣୁ ତୋ ଭିତରେ ତାହା କାମ କରିନାହିଁ, କିନ୍ତୁ ସେ ଅଶୁଚି ଜିନିଷ ତୋ ଭିତରେ ଯାଇଛି, କାମ କରିନାହିଁ କିନ୍ତୁ ସେ ଅଛି, ତୋ ଉପରେ ପ୍ରଭାବ ପକାଇ ନାହିଁ। ସେ ଝିଅ କାନ୍ଦିଲା, ପ୍ରଭୁ ମତେ ଏଠିରୁ ମୁକ୍ତ କର। ଦ୍ୱିତୀୟ ଦିନ, दूसरा दिन, तीसरा दिन समझ में नहीं आया। हाँ, इनको ओडिया समझ नहीं आता, क्या करेगा? ये ଓଡ଼ିଆ ବୁଝୁନାହାନ୍ତି। ଠିକ ଅଛି। ଦ୍ୱିତୀୟ ଦିନ ପ୍ରଭୁ ତାକୁ ସେଥିରୁ ମୁକ୍ତ କଲେ। ତୃତୀୟ ଦିନ ଆମେ କେହି ତା ଉପରେ ହାତ ରଖିନାହୁଁ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲା। ମୁଁ କହିବାକୁ ଚାହେଁ, ଯଦି ଆପଣଙ୍କର ଲକ୍ଷ୍ୟ ନାହିଁ ତ ଆପଣ କିଛି ପାଇବେ ନାହିଁ। ଏଣୁ ଆପଣ ଆସିଛନ୍ତି, ଖାମଖିଆଲି ନିଅନ୍ତୁ ନାହିଁ। ଯେହେତୁ ଗୋଟିଏ ଗୋଟିଏ ଦିନ ମୂଲ୍ୟବାନ ଅଟେ, ଗୋଟିଏ ଗୋଟିଏ ସମୟ ମୂଲ୍ୟବାନ ଅଟେ। ଆପଣମାନେ TLTରେ ଆଗମନ ସମ୍ବନ୍ଧୀୟ କଥା ସବୁ ଭଲରେ ଶୁଣିଛନ୍ତି, ଆଗମନ କେତେ ନିକଟବର୍ତ୍ତୀ ଅଟେ। ଆଉ ପବିତ୍ର ଆତ୍ମାଙ୍କ ବିନା ଆପଣ ଯାଇପାରିବେ ନାହିଁ, କିଛି ଲାଭ ହବ ନାହିଁ। ଏଣୁ ଏଇ ଉପବାସ ସଭାର ନିୟମ ଭିତରେ ରୁହନ୍ତୁ, ପବିତ୍ର ହେଇକି ରୁହନ୍ତୁ। ପବିତ୍ରତା ହେଉଛି ଦ୍ୱିତୀୟ ନିୟମ। ମନ ପବିତ୍ର, କଥାବାର୍ତ୍ତା ପବିତ୍ର, ଜୀବନ ପବିତ୍ର, ହୃଦୟ ପବିତ୍ର। ତୃତୀୟ ନିୟମ କଣ ଅଟେ? ପଢ।
ତୁମ୍ଭେମାନେ କ୍ଲେଶ ଦେବ।
ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ଶୁଣନ୍ତୁ, ଉପବାସର ତୃତୀୟ ନିୟମ ହଉଛି କ୍ଲେଶ ଦେବା। Praise the Lord. କାହାକୁ କ୍ଲେଶ ଦେବା? ମା ଆସିଛି ତ ତାକୁ ହଇରାଣ କରି ପକ, କ୍ଲେଶ ଦିଅ ତାକୁ। ଆଉ ଦିଦି ଆସିଛି ନା, ନାନୀ, ତାକୁ କ୍ଲେଶ ଦିଅ। ନାଇଁ, ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ଉପବାସ ଦିନରେ ଆରାମ ଖୋଜିବ ନାହିଁ। ଆରାମ ବହୁତ ହାରାମ ଅଟେ। ମୁଁ ଚାହିଁଥିଲେ କହିଥାନ୍ତି, ରାଜୀବ ଭାଇ ଆପଣମାନେ ନିଅନ୍ତୁ, ମୁଁ ସନ୍ଧ୍ୟାରେ ଆସୁଛି। ଜଷ୍ଟ ମୁଁ ସେଜକୁ ଯାଇଛି, ବିଛଣାକୁ ଯାଇଛି, ପୁରା ରେଡି ହେଇକି, ଡ୍ରେସ୍ ପୁରା ରେଡି ହେଇକି ଦେଖିଲି ତୁରୁକୁ ଭାଇ ଚଳଉଛନ୍ତି, ଆଉ ଟିକେ କମ ସେ କମ ଆରାମ କରିନିଏ, କାହିଁକି ମୁଣ୍ଡ ସକାଳରୁ ବିନ୍ଧୁଛି ଗୋଟେ ସାଇଡ, ଅନିଦ୍ରା ହେଲେ ବିନ୍ଧେ। ତୁରୁକୁ ଭାଇଙ୍କର ସ୍ୱର ଶୁଣିଲି, ଭାବିଲି ଚାଲ ସେ ତ ଚଳଉଛନ୍ତି, ମୁଁ ଟିକେ ଆରାମ କରିନିଏ। ସେ ଭିତରେ ପୁଣି କିଛି କାମ ପଡ଼ିଗଲା, ଲେଟ୍ ହେଇଗଲା। 15-20 ମିନିଟ୍ ମୁଁ ଗଡ଼ିଥିବି, ଆସିକି ଉଠେଇଦେଲେ, ଆଜ୍ଞା ଚାଲନ୍ତୁ। ମୁଁ ସ୍ୱର୍ଗରେ ଅଛି ନା ପୃଥିବୀରେ ଅଛି ପରି ଲାଗିଲା ମୋତେ, କିଛି ବୁଝା ପଡୁନି, ଏତେ ମୁଣ୍ଡ ବିନ୍ଧୁଛି। Praise the Lord. ଆମର ସୌଭାଗ୍ୟ, ଆମକୁ ପ୍ରଭୁଙ୍କ ପାଇଁ କିଛି ବି ଟିକେ କଷ୍ଟ ସହିବାକୁ ସୁଯୋଗ ମିଳିଛି। Praise the Lord. ଏଣୁ ଉପବାସରେ ଆରାମ ଖୋଜିବ ନାହିଁ। ଭେଣ୍ଡିଆ ପିଲାମାନେ ହେଇକି ଚେୟାରରେ ବସିବ କି ଉପବାସ ପ୍ରାର୍ଥନାରେ? କୋଉଠିର ପାର୍ଟିଟା? ହଁ, ଚେୟାରରେ ବସିଦେ, ଗୋଡ଼ ଲମ୍ବା ଦେ, ତକିଆ ଗୋଟେ ଆଣୁନ, ଗୋଟେ କୋଣକୁ ବସି ପଡ଼ିବ, ହଁ, କିଛି ମିଳିବ ନାହିଁ, ପାନିକି ରାଦୁ। ଉପବାସ ପ୍ରାର୍ଥନାରେ ପ୍ରାଣକୁ କ୍ଲେଶ ଦିଆଯାଏ ନାହିଁ। ଏମିତି ପରା? ଆଚ୍ଛା, ଦିଆଯାଏ କି? ହଁ। କାହିଁକି ଯିଶାଇୟଙ୍କ ସମୟରେ ଉପବାସ ଗ୍ରହଣ ହେଲା ନାହିଁ? ପଢନ୍ତୁ ଯିଶାଇୟ ତାର 58 ପର୍ବ, ଜଲ୍ଦି, 3।
ସେମାନେ କୁହନ୍ତି, ଓ ତୁମ୍ଭେ ଦୃଷ୍ଟି କରୁନାହଁ। ଦେଖ, ତୁମ୍ଭେ ଆପଣା ସୁଖ ଚେଷ୍ଟା କରୁଅଛ, ସବୁ ପରିଶ୍ରମ ନେଉଅଛ।
ବଳପୂର୍ବକ ସବୁ ନେଉଛ। ଉପବାସ ଦିନରେ ଆରାମ ଖୋଜୁଛ। ଉପବାସ ଦିନରେ କଣ ବୋଲି କହିଲେ, ଭୋକ ହେତୁରୁ ଟିକେ ବେଶୀ କଷ୍ଟ ଲାଗିବ। କାଶ ଟିକେ ଫ୍ୟାନ୍ ତଳେ ବସିଥାନ୍ତି କି, ମୁଇଁ ଯିବା ଆଗରୁ ସେ ବସି ପଡୁଛି, ଚାଲ ଆଜି ଜଲ୍ଦି ଯିବା, ହଁ ଆମେ ବସି ପଡବା। ସୁଖ ଚେଷ୍ଟା। ନାଇଁ ବାପା, ମତେ ହେବ ନାହିଁ, ମୁଁ ଚେୟାରରେ ଏକା ବସିବି। ଦେଖ, କିଛି କିଛି ଲୋକକୁ ଚେୟାରରେ ବସିବା ଆବଶ୍ୟକ ବି, ସେମାନେ ତଳେ ବସି ପାରିବେ ନାହିଁ। ସେମାନଙ୍କର ବୟସ, ସେମାନଙ୍କର ସ୍ୱାସ୍ଥ୍ୟ ସେମିତି ବସି ହେବ ନାହିଁ, କଷ୍ଟ ହେବ। ତଳେ ଯଦି ବସିଗଲେ ବି ସେମାନେ ଯୋଉ ହଇରାଣ ହେଇକି ବସିବେ, ଆଉ ବାକ୍ୟ ମୁଣ୍ଡରେ ପଶିବ ନାହିଁ। ଇଆଡ଼େ ଅଣ୍ଟା ବିନ୍ଧୁଥିବ, ଇଆଡ଼େ ପିଠି ବିନ୍ଧୁଥିବ, ମା ଲୋ ଯୀଶୁ ରାଜା ହେ ପ୍ରଭୁ, ଏମିତି ହେଲେ ଆଉ କି ବାକ୍ୟ ଶୁଣିବେ ତାଙ୍କେ? ତେଣୁ ସେମିତି ଯଦି ଅବସ୍ଥାରେ ଅନଫିଟ୍ ହେଇକି ଅଛନ୍ତି, ସୁଖ ଚେଷ୍ଟା କରିବେ ନାହିଁ। ଉପବାସ ଦିନରେ ଏହା ହେଉଛି ତୃତୀୟ ନିୟମ। ଉପବାସ ସରିଲା, ଯାଇକି ଶୋଇପଡ଼ିଲେ, ପୁଣି ସକାଳେ ଶୋଇପଡ଼ିଲେ, ପୁଣି ରାତିରେ ଶୋଇପଡ଼ିଲେ, କିଛି ଲାଭ ନାହିଁ। ଉପବାସ ଦିନ ଆପଣ ଗୋଟିଏ ଲକ୍ଷ୍ୟ ରଖିବେ, ମୁଁ ଆରାମ ଖୋଜିବି ନାହିଁ। ଆମର ଉପବାସ ପ୍ରାର୍ଥନା ଚାଲିଥିଲା ବେଳେ ପ୍ରାୟ 10-11 ଜଣ ପବିତ୍ର ଆତ୍ମା ପାଇଲେ, ନୂଆ ନୂଆ ଲୋକମାନେ। ସେ ଭିତରୁ ଗୋଟିଏ ବଡ଼ ସୁନ୍ଦର ଲାଗିଲା କ'ଣ, ଗୋଟେ ପୁଅ, କେହି କେହି ଜାଣନ୍ତି ତାକୁ, ତାର ଡ୍ୟୁଟି ଛୁଟି ନାହିଁ, କିନ୍ତୁ ସେ 21 ଦିନ ଉପବାସରେ ଅଛି, ଡ୍ୟୁଟି ବି କରୁଛି। ଏଇଟା ହଉଛି ତୃଷା। ଡ୍ୟୁଟି ଯାଉଛି, ସମୟ ମିଳିଗଲେ ବସିକି ପ୍ରାର୍ଥନା କରୁଛି, ରୁମ୍ ମିଳିଗଲେ ବସିକି ପ୍ରାର୍ଥନା କରୁଛି, ବାଇବଲ ପଢୁଛି। ସେ ହେଉଛି କ୍ରେନ୍ ଅପରେଟର। ସମୟ ଟିକେ ମିଳେ ତାକୁ, ସବୁବେଳେ କ୍ରେନ୍ ଅପରେଟର ହୁଏ ନାହିଁ, ସମୟ ମିଳିଯାଏ ତ ବାଇବଲ ଧରିକି ବସେ, ଉପବାସରେ ଥାଏ, କଷ୍ଟ ହୁଏ ତାକୁ। ଦେଖିଲା ମତେ ପବିତ୍ର ଆତ୍ମା ପାଇବାର ଅଛି ତ ପ୍ରଭୁ ମତେ ଦେବାକୁ ପଡିବ। ଦିନେ କଣ ହେଲା, ପାହାନ୍ତିଆରେ ଉପବାସ ଆମର ସରିବା ଉପରେ ଅଛି, 18-19 ଦିନ ହେଇଗଲା। ସେ ପାହାନ୍ତିଆ 3ଟା ବେଳେ ଉଠିକି ପ୍ରାର୍ଥନା କରୁଛି। ଯେମିତି ପ୍ରାର୍ଥନା କରୁଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଗଲା ସେ। କେତେ ଲୋକ ଚର୍ଚ୍ଚରେ ବସିକି 20 ଦିନ ମଧ୍ୟ ପାଇଲେ ନାହିଁ। ଏଣୁ ଆପଣ ଫେଲୋସିପରେ ଆସିଛନ୍ତି, ଭଲ କରିଛନ୍ତି, କିନ୍ତୁ ଯଦି ଆପଣ ଠିକ ଠିକ ନିୟମ ଅନୁସାରେ ପ୍ରଭୁଙ୍କୁ ଖୋଜିବେ ନାହିଁ, କିଛି ପାଇପାରିବେ ନାହିଁ। ଏଣୁ ଉପବାସର ନିୟମ ଭିତରେ ସୁଖ ଚେଷ୍ଟା କରିବେ ନାହିଁ। ଆଣ୍ଠେଇବାକୁ ପଡ଼ିବ, କଷ୍ଟ ହେବ। ଆଚ୍ଛା, ଏମିତି କୁହ ତ, କିଏ ସେ ବ୍ୟକ୍ତି ଯାହାକୁ ଆଣ୍ଠେଇଲେ କଷ୍ଟ ହୁଏ ନାହିଁ? କିଏ? ସମସ୍ତଙ୍କୁ କଷ୍ଟ ହୁଏ, କିନ୍ତୁ କଷ୍ଟ ନାହିଁ ତ ଖ୍ରୀଷ୍ଟ ନାହିଁ ପରା। ଆଣ୍ଠେଇବାଟା କଷ୍ଟ ହୁଏ, ଉପବାସ କଷ୍ଟ ହୁଏ, ଏସବୁ କଷ୍ଟ ଜିନିଷ। ଏଣୁ ପରମେଶ୍ୱର ନିୟମ ଦେଇଛନ୍ତି, ଆମେ ତାଙ୍କୁ ତାଙ୍କ ନିୟମ ଭିତରେ ରହିକି ଖୋଜିବାକୁ ପଡିବ। ଗଜପତିରେ ଯେତେବେଳେ ଉପବାସ ପ୍ରାର୍ଥନା ହୁଏ, ବଡ ସୁନ୍ଦର ଲାଗେ। କଣ, ସମ୍ମିଳନୀର କର୍ମକର୍ତ୍ତା ମାନେ ମଧ୍ୟ ତଳେ ବସନ୍ତି, ପରିଚ୍ଛା ବାବୁ ବି ତଳେ ବସନ୍ତି। ସେଇଟା ମତେ ବହୁତ ଭଲ ଲାଗେ। ଆମେ ସମସ୍ତେ ଯେତେ ଥାଉ ସବୁ ତଳେ ବସନ୍ତି। କାହିଁକି? ଉପବାସର ଦିନ ନିଜକୁ ସେ ପ୍ରକାର ସମର୍ପଣ କରିବାର ଦିନ, ଆରାମ ଖୋଜିବାର ଦିନ ନାହିଁ। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ତୃତୀୟ ନିୟମ। ଉପବାସ ଦିନ ସୁଖ ଚେଷ୍ଟା କରିବ ନାହିଁ, ପ୍ରାଣକୁ କ୍ଲେଶ ଦେବ। ଚତୁର୍ଥ ନିୟମ ପଢ।
ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ।
ଉତ୍ସର୍ଗ କରିବ, ଉପହାର ଦେବ। ପୁରାତନ ନିୟମରେ ସେମାନେ କିଛି ମେଷ, ବୃଷ, ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ନୂତନ ନିୟମରେ ଆମେ କଣ ଉତ୍ସର୍ଗ କରିବା? ରୋମୀୟ 12:1।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଆପଣା ଆପଣାକୁ ଉତ୍ସର୍ଗ କର। Praise the Lord.
ଆପଣ ଉପବାସ ପ୍ରାର୍ଥନାରେ ଅଛନ୍ତି, ନିଜକୁ ପ୍ରଭୁଙ୍କ ହାତରେ ପୁରା ସମର୍ପଣ କରିନାହାନ୍ତି। ଆପଣ ଉପବାସ ପ୍ରାର୍ଥନାରେ ଅଛନ୍ତି, ଆପଣଙ୍କର ମନ ଧ୍ୟାନ ଉପବାସ ପ୍ରାର୍ଥନାରେ ନାହିଁ। ଆଚ୍ଛା, ଉତ୍ସର୍ଗ, ଅଗ୍ନିକୃତ ଉପହାର, ମୋ ଆଡ଼କୁ ଧ୍ୟାନ ଦେବେ। ଅଗ୍ନିକୃତ ଉପହାର ବୋଲି କହିଲେ ବାଇବଲରେ ଅଗ୍ନିବିହୀନ ଉପହାର ଅଛି, ଅଗ୍ନିକୃତ ଉପହାର ଅଛି। ଅଗ୍ନିକୃତ ଉପହାର ବୋଲି କହିଲେ କଣ ପିଲାମାନେ? ବେଦୀରେ ନିଆଁ ଅଗ୍ନି ଜଳୁଥିବ, ସେ ଅଗ୍ନିରେ ଜଳାଇକି ଯେଉଁ ନୈବେଦ୍ୟ, ଯେଉଁ ବଳିଦାନ ଉତ୍ସର୍ଗ କରାଯାଏ, ତାହା ଅଗ୍ନିରେ ଦଗ୍ଧ ହେଇକି ଆସୁଥିବା ଉପହାର। ଆଚ୍ଛା, ଯଦି ତାହା ସରୁ ମଇଦାର ଭକ୍ଷ୍ୟ ନୈବେଦ୍ୟ, ଯଦି ତାହା ବୃଷ ବା ମେଷ, ଏ ଅଗ୍ନିକୃତ ଉପହାର ହେବା ପାଇଁ ହେଲେ ପ୍ରଥମେ ସେ ମେଷକୁ ହତ୍ୟା କରାଯାଇଛି, ତାକୁ ଖଣ୍ଡ ଖଣ୍ଡ କରାଯାଇଛି, ତାକୁ ଅଗ୍ନିରେ ରଖାଯାଇଛି, ତାକୁ ଜଳାଇ ଦିଆଯାଇଛି, ସେ ମରିଯାଇଛି, ସେ ଦଗ୍ଧ ହେଇଛି, ଆଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହେଇଛି। ସେମିତି ଭାବରେ ଯଦି ଆପଣ ଉପବାସ ପ୍ରାର୍ଥନାରେ ବସିବେ ନାହିଁ, କିଛି ଲାଭ ହେବ ନାହିଁ। ନିଜର ଇଚ୍ଛାକୁ ମାରିବେ ନାହିଁ, ନିଜର ପ୍ଲାନିଂକୁ ମାରିବେ ନାହିଁ, ନିଜର ସବୁ ବିଷୟକୁ ମାରିବେ ନାହିଁ। ଆପଣଙ୍କୁ ଯଦି ଉତ୍ସର୍ଗ କରିବେ ନାହିଁ, ସମ୍ପୂର୍ଣ୍ଣ ଉତ୍ସର୍ଗ। ଏହା ଚତୁର୍ଥ ନିୟମ, ସମ୍ପୂର୍ଣ୍ଣ ସମର୍ପଣ। ଲେଖିବା ଲୋକ ଲେଖନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ, ଉତ୍ସର୍ଗୀକୃତ ହେବା, ପୁରା ପୁରୀ ପ୍ରଭୁଙ୍କ ହାତରେ ନିଜକୁ ଦେଇଦେବା, ଏଇଟା ପ୍ରଭୁ ଚାହାନ୍ତି। ହାଲେଲୁୟା। ସମ୍ପୂର୍ଣ୍ଣ ସମର୍ପଣ, ଏଇଟା ଯଦି ନାହିଁ, ଉପବାସରେ କିଛି ଲାଭ ନାହିଁ। ଏଇଟା ହେଲା ଚତୁର୍ଥ ନିୟମ। ପଞ୍ଚମ ନିୟମ, ଆପଣ ଉପବାସରେ 32 ପଦ ପଢନ୍ତୁ।
ସେହିଦିନ ତୁମ୍ଭମାନଙ୍କର ମହାବିଶ୍ରାମ ଦିନ ହେବ। ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ। ମାସର ନବମ ଦିନର ସନ୍ଧ୍ୟା କାଳରେ ଏକ ସନ୍ଧ୍ୟାଠାରୁ ଆର ସନ୍ଧ୍ୟା ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣମାନଙ୍କର ବିଶ୍ରାମ ଦିନ ପାଳନ କରିବ।
ସମୟ। ପଞ୍ଚମ ନିୟମ ହେଲା ଏକ ସନ୍ଧ୍ୟାରୁ ଆର ସନ୍ଧ୍ୟା ବୋଲି କହିଲେ କେତେ ଘଣ୍ଟା ହେଉଛି? 24 ଘଣ୍ଟା। ତା ମାନେ ଇସ୍ରାଏଲୀୟ ମାନେ ଗୋଟିଏ ସମୟ ନିରୂପଣ କରୁଥିଲେ। ଆପଣମାନେ ବି ଯେବେ ବି ଉପବାସ କରିବେ, ଉପବାସକୁ ନିରୂପଣ କରାଯାଏ। ଯୋଏଲ ପୁସ୍ତକ ବାହାର କରନ୍ତୁ। ଯୋଏଲ ପୁସ୍ତକରେ ଉପବାସକୁ ନିରୂପଣ କରାଯାଏ। ତାହାର 2:15 ପଢନ୍ତୁ।
ସିୟୋନରେ ତୁରୀ ବଜାଅ ଓ ପବିତ୍ର ଉପବାସ ନିରୂପଣ କର।
ନିରୂପଣ। ନିରୂପଣ ବୋଲି କହିଲେ କଣ? ପ୍ଲାନିଂ କର, ଫିକ୍ସ କର। ଆମେ ଏଠାରେ ଉପବାସକୁ ନିରୂପଣ କରିଛୁ, ସମୟ ବି ନିରୂପିତ ଅଟେ। ଆଜି ଆରମ୍ଭ ହେବ, କାଲିକି ଚାଲିବ, ପର ଦିନକୁ ମଧ୍ୟାହ୍ନ ପରେ ସରିବ। ମାନଙ୍କର ଗୋଟିଏ ସମୟ ଥିଲା, ଏକ ସନ୍ଧ୍ୟାରୁ ଆର ସନ୍ଧ୍ୟା। ମତେ ସେମିତି ହିଁ ଭଲ ଲାଗେ, କାହିଁକି ତାହା ବହୁତ ଭଲ ଅଟେ। ଆପଣମାନେ କେମିତି କେମିତି କରନ୍ତି ମୁଁ ଜାଣେ ନାହିଁ, ମତେ ସେଇଟା ଭଲ ଲାଗେ। କଣ? ସନ୍ଧ୍ୟାରୁ ଆଉ ଗୋଟେ ସନ୍ଧ୍ୟା। ଲାଭ କଣ ସେଥିରେ? ପେଟ ଗଡ଼ବଡ଼ ହେବ ନାହିଁ। ଆପଣ ଆଜି ଦିନ ବେଳେ ଖାଇଲେ ଖାଇଲେ ବସ୍, ସନ୍ଧ୍ୟାରୁ ଉପବାସରେ ବସିଗଲେ ଆପଣ। ଆଉ ଉପବାସରେ ବସିଲେ ରାତି ସାରା ଆପଣ ଯେତେ ସମୟ ହେବ ପ୍ରାର୍ଥନା କଲେ, ଆଣ୍ଠେଇଲେ, ବାଇବଲ ପଢିଲେ, ଗୀତ ଗାଇଲେ, ପ୍ରାର୍ଥନା କଲେ, ପୁଣି ଦିନ ସାରା ଆପଣ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିଲେ, ପ୍ରାର୍ଥନା କଲେ, ଆଣ୍ଠେଇଲେ, ଆଉ ରାତିରେ ଉପବାସ ସାରିବେ। ତହିଁରେ କଣ ହେବ? ଆପଣ ଉପବାସ ସାରିଲେ, ଖାଇଲେ, ଖାଇଲା ପରେ ଖାଲି ପେଟ ଟିକେ କଷ୍ଟ ହୁଏ। ଦିନ ବେଳେ ଯଦି ଆପଣ ଉପବାସ ଭାଙ୍ଗିଲେ ଆଉ ଖାଇଲେ, ସେଦିନ ଆପଣ କୁଆଡ଼େ ଯାଇପାରିବେ ନାହିଁ, ବହୁତ କଷ୍ଟ ହବ। ଲମ୍ବା ଉପବାସ କଥା ମୁଁ କହୁଛି, ଏ ଗୋଟେ ବେଳ କଥା କିଛି ନାହିଁ। ଝିଅମାନେ ତ ଏମିତି ମା ସାଙ୍ଗରେ ଝଗଡ଼ା ହେଲେ 3 ଦିନ ଖାଉନାହାନ୍ତି।
ହଁ, ଏ ପିଲାମାନେ ନାହିଁ, ଏ ପିଲାମାନେ ଭାରି ଭଲ ହେଇଥାଏ ଥିବେ। ଝଗଡ଼ା ହେଇଗଲା ଘରେ ମା ବାପା ସାଙ୍ଗରେ, ଖାଇବେ ନାହିଁ ତ ଆଉ ନ ଦେଖିଲା ବେଳେ ଲୁଚେଇକି ମାରିଦେବେ, ଖାଇବେ ନାହିଁ। ସେଇଟା ବି ଗୋଟେ ପ୍ରକାର ଫାଷ୍ଟିଂ। ହେଲେ ସେମିତି ଅଭ୍ୟାସ ଯାକ ଥାଉଛି ନା, ଓ ଫାଷ୍ଟିଂ କି, ଆଉ ଚଳିବ। ଆପଣ ଯଦି ବାସ୍ତବରେ ଉପବାସ କରିବେ, ଗୋଟେ ସମୟ ଫିକ୍ସ କରନ୍ତୁ, ପ୍ରଭୁ ମୁଁ ସକାଳ 9ରୁ ରାତି 9 ଯାଏ କିଛି ଖାଇବି ନାହିଁ। Praise the Lord. ମୁଁ ସକାଳ ଠାରୁ ରାତି ଯାଏ କିଛି ଖାଇବି ନାହିଁ, ଏ ରାତିରୁ ସେ ରାତି ଯାଏ କିଛି ଖାଇବି ନାହିଁ, ମୁଁ ତୁମ ସାନ୍ନିଧ୍ୟରେ ରହିବି। ସମୟ, ଯିହୋଶାଫଟ ଗୋଟିଏ ଦିନ ଉପବାସ କଲେ, ଏଷ୍ଟର 3 ଦିନ 3 ରାତି ଉପବାସ କଲେ, ଯୀଶୁଙ୍କ ଶିଷ୍ୟମାନେ ପେଣ୍ଟିକଷ୍ଟ ଦିବସରେ 10 ଦିନ ଉପବାସ କଲେ, ଦାନିଏଲ 21 ଦିନ ଉପବାସ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଉପବାସ କଲେ। ଏମିତି ନିରୂପଣ କରାଯିବା ଦରକାର। କିନ୍ତୁ ଆହୁରି ଗୋଟେ ଦଳ ଅଛନ୍ତି, ଜାଣିଛନ୍ତି, 70 ବର୍ଷ ଉପବାସ କଲେ, ହେଲେ ମଧ୍ୟ ପ୍ରଭୁ ସେମାନଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ମତେ ଲାଗେ ସେମାନେ ଆମର ଜାତିର ହେଇଥିବେ। ଉପବାସ ତ ଉପବାସ, ଚାଲିଛି ତ ଚାଲିଛି, ଆଉ ପରିବର୍ତ୍ତନ ନାହିଁ। ପଢ।
ଦେଶର ସମଗ୍ର ଲୋକଙ୍କୁ ଓ ଯାଜକମାନଙ୍କୁ ଏହି କଥା କୁହ, ତୁମ୍ଭେମାନେ ଏହି 70 ବର୍ଷ ଯାକ ପଞ୍ଚମ ମାସରେ ଓ ସପ୍ତମ ମାସରେ ଉପବାସ ଓ ବିଳାପ କଲାବେଳେ ତୁମ୍ଭେମାନେ କି ଆମ୍ଭ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ୍ଭ ଉଦ୍ଦେଶ୍ୟରେ ଉପବାସ କଲ?
70 ବର୍ଷ, ଜିଖରିୟ 7:5। ଆପଣ ବର୍ଷ ବର୍ଷ ଉପବାସ କରି କିଛି ଲାଭ ହେବ ନାହିଁ, ଯଦି ଉପବାସର ନିୟମ ଭିତରେ କରିବେ ନାହିଁ। କେହି କେହି ଔଷଧ ଖାଆନ୍ତି, ନିୟମ ବାହାରେ ଖାଆନ୍ତି, କାମ ଦେବ ନାହିଁ। ଔଷଧ ଖାଇବାର ନିୟମ ଅଛି ନା, ଉପବାସର ବି ନିୟମ ଅଛି। ଏଣୁ ପ୍ରଭୁଙ୍କ ଲୋକମାନେ ଉପବାସର ସମୟ ନିର୍ଦ୍ଧାରଣ କରିବେ। ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକ ହେଇଯାଇଛି, ଆପଣ ସପ୍ତାହରେ ଗୋଟିଏ ଦିନ ଉପବାସ କରିବେ, ନିହାତି କରିବେ। 24 ଘଣ୍ଟା କରିବେ, ଖାଲି ପାଣି ପିଇବେ, ଭଲ ପାଣି ପିଇବେ। କୋଉ ପାଣି ପିଇବେ? ବୋତଲ ପାଣି ପିଇବେ ନାହିଁ, ଏ ପାଣି ବି ଭଲ ନାହିଁ। ଘରେ 24 ଘଣ୍ଟାର ଉପବାସ ବୋଲି କହିଲେ ଆପଣ ଗୋଟେ 15-20 ଲିଟର ପାଣି ଡେକ୍ଚିରେ ବସେଇଦେବେ। ସେ ପାଣି ଫୁଟେଇ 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 ତାକୁ ଗୋଟେ 8 ଲିଟର ହେବା ଯାଏ ପାଣିକୁ କମେଇ ଦେବେ। ଫୁଟି ଫୁଟି କମିବାର ଅଛି। ସେ ପାଣି ଥଣ୍ଡା ହେଇଗଲା ପରେ ଛାଣିଦେବେ। ସେ ପାଣି ଆପେ ଔଷଧ ଅଟେ। କରିକି ଦେଖ, ଏ ପାଣିରେ କିଛି ମିନେରାଲ୍ସ ନାହିଁ, ସବୁ ମିନେରାଲ୍ସକୁ ଛଣା ହେଇଯାଇଛି ଆଉ ଏଟାକୁ ସଫା କରା ହେଇଯାଇଛି। ଏଇଟା କେବଳ ତୃଷା ମେଣ୍ଟାଇବ, ଆଉ କିଛି ନାହିଁ ଏଠି ଭିଟାମିନ୍। ଯଦି ଆପଣଙ୍କର ଜୀର୍ଣ୍ଣ ଶକ୍ତି ଅଛି, ଇମ୍ୟୁନିଟି ଅଛି, ଝରଣା ପାଣି ଯଦି ପିଇକି ହଜମ କରିପାରିଲେ ମାନେ ଜିନ୍ଦାବାଦ। ବହୁତ ମିନେରାଲ୍ସ ଥାଏ ସେଥିରେ। ଆଉ ଯଦି ଆପଣ ହଜମ କରିପାରିବେ, ବିଲର ପାଣି ବହୁତ ମିନେରାଲ୍ସ ଥାଏ। ଆଜିକାଲି ଖତ ପଡୁଛି, ବିଷ ବି ଥାଏ, ପିଅନ୍ତୁ ନାହିଁ। ଝରଣା ପାଣିରେ ବହୁତ ମିନେରାଲ୍ସ ଥାଏ। ଆପଣ ତେଣୁକରି ବୋରିଂ ପାଣିକୁ ଫୁଟାଇବେ ଉପବାସ ଦିନ। ମୁଁ ସେମିତି କରେ, ଯଦି ଘରେ ଶୋଇ ରହିଗଲି ମାନେ, ଉପବାସ କଲି ମାନେ, ପାଣି ଫୁଟା ଫୁଟି କରିକି 2-4 ବୋତଲ ଧରିକି ରୁମ୍ ଭିତରେ ପଶିକି ତାଲା ପକେଇଦେଇ ବାସ୍ ଚୁପଚାପ ରୁହ। ଚାଲିବ ତାପରେ ଯୁଦ୍ଧ ପ୍ରଭୁଙ୍କ ପାଖରେ, ଆଉ କୁଆଡେ ଏଣେ ତେଣେ ହେବାକୁ ନାହିଁ। ଉପବାସ ଦିନ 40 ବର୍ଷ ବୟସ ହେଇଗଲା ପରେ ଏମିତି ବି ଦେହକୁ ଟିକେ ବିଶ୍ରାମ ଦରକାର, ଆମର ପେଟକୁ ବିଶ୍ରାମ ଦରକାର। ଅଧା ରୋଗ ଉପବାସରେ ଠିକ ହେଇଯାଏ। ତେଣୁକରି ଫିଷ୍ଟିଂ ମାରିଦିଏ, ଫାଷ୍ଟିଂ ମାରେ ନାହିଁ। ଲୋକେ ଖାଇ ଖାଇକି ମରନ୍ତି, ସୁଗର, ପ୍ରେସର, କୋଲେଷ୍ଟ୍ରଲ ସବୁ ବଢେ। ଆମ ପେଟକୁ, ଆମ ଅନ୍ତକୁ ଟିକେ ବିଶ୍ରାମ ମିଳେ ଉପବାସରେ। ଏଣୁକରି ଉପବାସ ଟିକେ ମଝି ମଝିରେ କରିବା ଦରକାର। ସାନ ପିଲାମାନେ କରନ୍ତୁ ନାହିଁ, ବଡ଼ ଲୋକମାନେ କରନ୍ତୁ ଉପବାସ। ଏଣୁ ଉପବାସର ଗୋଟେ ସମୟ ଫିକ୍ସ କରିବେ ଆପଣ ଯେବେ ବି ଫାଷ୍ଟିଂ କରିବେ। ଗୋଟେ ପାଷ୍ଟର ମୋ ସାଙ୍ଗରେ ଦିନେ ଟାଟାରୁ ଆମେ ଧାନବାଦ ଯାଇଥିଲୁ। ଗୋଟେ ସହର ଅଛି ଧାନବାଦ ବୋଲି, ମାଇନ୍ସ ଏରିଆ, ଭାରତର ବଡ଼ ମାଇନିଂ, କୋଲ ମାଇନିଂ ହବ୍ ସେଇଟା।
ସେ ଭେଣ୍ଡିଆ ଟୋକାଟା ମତେ କହିଲା, "पास्टर जी, हम आ रहे आपके साथ।" बोला, "आ जाओ।" अच्छा, मैं बोला कि आज फास्टिंग प्रेयर में हम जा रहे हैं। बोला, "हाँ, हमको फास्टिंग बहुत पसंद है।" बोला, "अच्छा, अच्छी बात है।" मैं सोचा कि लड़का बहुत अच्छा है, फास्टिंग पसंद करता है। ତ ଗଲୁ, ପ୍ରାର୍ଥନା ସବୁ ସରିଲା। ସରିଲା ପରେ ସନ୍ଧ୍ୟା 3ଟା 4ଟା ବେଳକୁ ଫାଷ୍ଟିଂ ସରିଲା, ତ ଖାଇଦେଲୁ। ଖାଇଲା ପରେ ଆମେ ଟ୍ରେନରେ ଫେରୁଛୁ। ସେ ଖାଇସାରିଲା ପରେ ସେ ଘରର ଭଉଣୀକୁ କହିଛି, "भाभी, जो चिकन और पराठे आप बनाए ना, जरा टिफिन में दे दीजिए ना।" मैंने बोला, "अरे ओए पेटू, अभी तो खाया, 3 घंटा में तो टाटा पहुंच जाएंगे पुरुषोत्तम एक्सप्रेस में, घर जाके खा लेना।" "अरे चुप रहिए ना भैया, आपको बताऊंगा बाद में।" ठीक, भाभी देवर का बात में हम काहे पड़ेंगे पीछे। "भाभी, ज्यादा नहीं, चार पराठा बस, थोड़ा बहुत चिकन टिफिन भर के दे दीजिएगा, थोड़ा बहुत चिकन टिफिन भर के दे दीजिएगा।" अच्छा ठीक, मैं कुछ नहीं बोला। हम आए, अरे काहे भाई, हर बात में हम दिमाग काहे खपाएंगे, ऐसे ही तो दिमाग में दुनिया लोड रहता है। ट्रेन में बैठे हुए दोनों, जैसे 5:30 बजा, टिफिन खोला, बोला, "क्या कर रहे हैं?" "भैया, 6 बजे के बाद मेरा फास्टिंग है।" "अच्छा, कैसे?" "नहीं, सुबह 6 बजे तक।" "अच्छा, तो अभी तो खाया था।" "तो क्या हुआ, माइलेज कम है ना गाड़ी का, ज्यादा फ्यूल चाहिए होगा ना। 6 जैसे बजने के 2 सेकंड पहले बंद कर दूंगा, फिर जैसे सुबह का 6 बजेगा कूट के खा लूंगा।" मैंने कहा, तुझे गलती से मसीह परिवार में पैदा होने मिला, तुझे मुसलमान परिवार में पैदा होना चाहिए था। ଖାଇବାକୁ ଏତେ ଧ୍ୟାନ ରଖି ସେ ଫାଷ୍ଟିଂ କରୁଛି ଆଜ୍ଞା, କଣ ମିଳିବ ତାକୁ? ଏପରି ଲୋକ କିଛି ପାଇପାରିବ? ଧ୍ୟାନ ରଖା ନ ଯାଉ, କିନ୍ତୁ ସାର୍ବଜନୀନ ଭାବରେ ସମୟ ଯେତେବେଳେ ଆମେ ଉପବାସରେ ବସୁ, ତ ସମୟର ନିର୍ଦ୍ଧାରଣ କରିବା ଦରକାର। ଏହା ହେଲା ପଞ୍ଚମ ନିୟମ। ଷଷ୍ଠ ନିୟମ, ଉପବାସରେ ଆପଣାକୁ ନମ୍ର କରିବା ଦରକାର। ପ୍ରଥମ ରାଜାବଳୀ ତାହାର 21 ଅଧ୍ୟାୟ ତାହାର 28, 29।
ତହୁଁ ତିଶ୍ବୀୟ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମ୍ଭେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁରୁ ଆମ୍ଭେ ତାହାର ସମୟରେ ସେହି ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା।
27 ପଦ।
ଆହାବ ଏହି ସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ।
ଉପବାସ କଲେ, ଅଖା ପିନ୍ଧିଲେ, ଧୀରେ ଧୀରେ ଚାଲିଲେ। ପ୍ରଭୁଙ୍କୁ କଣ ଦେଖାଯାଉଛି ତାଙ୍କର ଉପବାସରେ? ନମ୍ରତା, ନମ୍ରତା। ମାନେ ଆମର ଗର୍ବ, ଅହଙ୍କାର, କ୍ରୋଧ ସବୁ ଆମେ ଛାଡ଼ିବା ନାହିଁ, ଆପଣାକୁ ନମ୍ର କରିବା ନାହିଁ, ପ୍ରଭୁଙ୍କ ଲୋକମାନେ, ଉପବାସର କିଛି ଲାଭ ହେବ ନାହିଁ। ଏହା ଉପବାସର ଷଷ୍ଠ ନିୟମ ଅଟେ। ସପ୍ତମ ନିୟମ, ଉପବାସରେ ଯୋଏଲ 2:12।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଏହା ହେଲା ଉପବାସର ସପ୍ତମ ନିୟମ। ଉପବାସ ସହିତ ରୋଦନ, ବିଳାପ ରହିବା ଦରକାର। ଉପବାସରେ ବାଇବଲରେ ଯେତେ ଜଣ ଉପବାସ କରିଛନ୍ତି, ରୋଦନ କରିଛନ୍ତି, ଶୋକ କରିଛନ୍ତି। ତ ପ୍ରଭୁଙ୍କ ଲୋକମାନେ, ଆମେ ଉପବାସରେ ବସିଛେ, ହୃଦୟ କଠୋର କରିକି ବସିଛେ।
ଆମ ହୃଦୟ ପଥର ପରି ହେଇଯାଇଛି। ଆପଣ ଜାଣନ୍ତି, ଜିଖରିୟ 7 ଅଧ୍ୟାୟରେ ସେମାନେ 70 ବର୍ଷ ଉପବାସ କଲେ। କାହିଁକି ସେମାନଙ୍କର ଉପବାସ ଗ୍ରାହ୍ୟ ହେଲା ନାହିଁ? ସେମାନଙ୍କ ହୃଦୟ ହୀରକ ପ୍ରସ୍ତର ତୁଲ୍ୟ ହେଇଯାଇଥିଲା। ପଢ, 7ର 10 11 ପଦରେ ଥିବ।
ପୁଣି ବିଧବା, ପିତୃହୀନ, ବିଦେଶୀ ଓ ଦରିଦ୍ରର ପ୍ରତି ଉପଦ୍ରବ କର ନାହିଁ। ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ମନେ ମନେ ଆପଣା ଭ୍ରାତାର ଅନିଷ୍ଟ ଚିନ୍ତା ନ କରୁ। ମାତ୍ର ସେମାନେ ଶୁଣିବାକୁ ଅସମ୍ମତ ହେଲେ ଓ ସ୍କନ୍ଧ ଘୁଞ୍ଚାଇ ନେଲେ ଓ ଯେପରି ଶୁଣି ନ ପାରିବେ, ଏଥିପାଇଁ ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ। ହଁ, ସେମାନେ ଯେପରି ବ୍ୟବସ୍ଥା ଓ ସୈନ୍ୟାଧିପତି ସଦାପ୍ରଭୁ ଆପଣା ଆତ୍ମା ଦ୍ୱାରା ପୂର୍ବକାଳର ଭବିଷ୍ୟତ ବକ୍ତାଗଣ ହସ୍ତରେ ଯେଉଁ ଯେଉଁ ବାକ୍ୟ କହି ପଠାଇଲେ, ତାହା ଯେପରି ନ ଶୁଣିବେ, ଏଥିପାଇଁ ସେ
ପ୍ରସ୍ତର। ଆପଣମାନେ ହୀରକ ପ୍ରସ୍ତର ଦେଖିଛନ୍ତି? କୋଉ କୋଉ ପଥର ଦେଖିଛ କୁହ ତ? ପଥର ଗୁଡାକର ନାଁ ବି ତମେ ଜାଣିନ ନା? ଗାଁ ଗହଳିରେ ଯୋଉ ନାଁ ଗୁଡାକ ଥିବ, ସେ ନାଁ ଜାଣିଛ। ହୀରକ ପ୍ରସ୍ତର ବୋଲି କହିଲେ କଣ? ହୀରା, ଅଲଗା କିଛି ପଥର ନାହିଁ। ହୀରା ବହୁତ ଷ୍ଟ୍ରଙ୍ଗ ଅଟେ, ଜାଣିଛନ୍ତି ନା? ହୀରା ବହୁତ ଷ୍ଟ୍ରଙ୍ଗ ଅଟେ। ଆଉ ହୀରାର ଜନ୍ମଦାତା କିଏ? ଜନ୍ମଦାତ୍ରୀ କିଏ? ହୀରାକୁ କିଏ ଜନ୍ମ ଦିଏ? ହେଲା, ଜଣେ ଝିଅର ନାଁ ହୀରା, ତାର ମା ନା ସେ କହିଦେଲା, ମତେ ଇଏ ଜନ୍ମ ଦେଇଛି। ହୀରାର ଜନ୍ମ କୋଇଲାରୁ। ଏଥିରୁ ଜଣା ପଡୁଛି ଆପଣମାନେ ଭଲ ପାଠ ପଢୁଛନ୍ତି। ହୀରାର ଜନ୍ମ କୋଇଲାରୁ। କୋଇଲା ଶହ ଶହ ବର୍ଷ ଧରି ଏକ ଉତ୍ତାପର ଭିତରେ ଗତି କରେ, ତା ଭିତରେ ଗୋଟେ ରସାୟନିକ ପରିବର୍ତ୍ତନ ଆସେ। କୋଇଲା ଦେଖିବାକୁ କେମିତି? କଳା। ହୀରା ଦେଖିବାକୁ ଧଳା। ଆଉ କୋଇଲାକୁ କେହି ପରିବର୍ତ୍ତନ କରେ ନାହିଁ। ଆମ ଜୀବନ କୋଇଲା ପରି ଥିଲେ ମଧ୍ୟ ଯଦି ଆମ ଭିତରେ ଏକ ଉଷ୍ମତା ଆସିଯିବ, ଏ ପରିବର୍ତ୍ତନ ହେଇଯାଇପାରେ। ଆଉ ହୀରା, କୋଇଲା ଦୁର୍ବଳ ଅଟେ, ହୀରା ଦୁର୍ବଳ ନାହିଁ, ହୀରା ମଜବୁତ ଅଟେ। ହୀରା କାଟିବା ସହଜ ନାହିଁ। ପଥରରେ, କୁରାଢ଼ୀରେ, କରତରେ କଟିବ ନାହିଁ। ହୀରା ବହୁତ ଷ୍ଟ୍ରଙ୍ଗ ଥାଏ। ଆପଣ ଷ୍ଟଡି କରନ୍ତୁ ହୀରା ବିଷୟରେ, ଏତେ ଷ୍ଟ୍ରଙ୍ଗ ଥାଏ। ପ୍ରଭୁ କଣ ଦେଖିଲେ? ଏମାନେ ଶୁକ୍ରବାର ଉପବାସ, ଶନିବାର ଉପବାସ, ଏମାନେ ରବିବାର ଉପବାସ କରୁଛନ୍ତି, ମଝି ମଝିରେ ଉପବାସ କରୁଛନ୍ତି, ଉପବାସ ପର୍ବକୁ ଯାଉଛନ୍ତି, କିନ୍ତୁ ପଥର ଗୁଡାକ ହୀରା ପରି ଟାଣ କରିଦେଇଛନ୍ତି। କେତେ ବାକ୍ୟ କହିଲେ ମଧ୍ୟ ଶୁଣୁନାହାନ୍ତି, ନିଜକୁ ନୁଆଉନାହାନ୍ତି, ନମ୍ର କରୁନାହାନ୍ତି। କଣ ଲାଭ ହେବ କୁହନ୍ତୁ ଉପବାସ ପ୍ରାର୍ଥନାରେ? ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସଦାପ୍ରଭୁଙ୍କର ଗ୍ରାହ୍ୟ ବଳେ। ଉପବାସ କରିକି, ରୋଦନ କରିକି ଆସ, ବିଳାପ କରିକି ଆସ, କଠିନ ମନ ହେଇକି ଆସ ନାହିଁ। ଆଚ୍ଛା, ମନ କାହିଁକି କଠିନ ହୁଏ ଜାଣିଛନ୍ତି? ଆମେ ଭଗ୍ନ ଚୂର୍ଣ୍ଣ ହେବା କଥା ଆମେ ଜାଣୁ, କଠିନ ହୁଏ କାହିଁକି? ମନ କଠିନ ହେବାର କାରଣ ହଉଛି, ମତେ ବୁଝିବା ପାଇଁ ବହୁତ ବର୍ଷ ଲାଗିଲା, ମନ କାହିଁକି କଠିନ ମୁଁ ବୁଝିପାରୁନଥିଲି। ବାଇବଲରେ ଲେଖା ଅଛି, ପାପର ପ୍ରବଞ୍ଚନା ହୃଦୟକୁ କଠିନ କରେ। ଏବ୍ରୀ 4 ଅଧ୍ୟାୟରେ ଦେଖ ଜଲ୍ଦି।
ଆଉ ଗୋଟିଏ ଦିନ
3 ଅଧ୍ୟାୟ, 3 ଅଧ୍ୟାୟର 13।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ।
ବାସ୍, ପାପର ପ୍ରବଞ୍ଚନା କଠିନ ମନା କରେ। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ବେଶୀ ପାପ, ୱାର୍ଲଡିନେସ୍, ବେଶୀ ସୋସିଆଲରେ, ବେଶୀ ମୋବାଇଲରେ ବେଶୀ ରହିବେ, ଆପଣଙ୍କ ମନ ଧୀରେ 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 ସେସବୁରେ ଏତେ ବୁଡ଼ିଯିବ ଯେ ଆଉ ମନ ପ୍ରଭୁଙ୍କ ପାଖରେ ବସିଲେ ଭାଙ୍ଗିବ ନାହିଁ। ଏଇଟା ମୁଁ ବହୁତ ଦିନ ପରେ ମୁଁ ବୁଝିଲି। କଠିନ ହେବାର କାରଣ ହଉଛି ପାପ। ପାପକୁ କଠିନ କରେ। ତେଣୁ ପାପରୁ ଫେରିଲେ ଚୂର୍ଣ୍ଣ ହେଇକି ଫେରିବାକୁ ପଡେ। ଏଣୁ ଉପବାସ ଦିନରେ ମନ କଠିନ କରି ଆପଣ ବସିବେ, କିଛି ପାଇବେ ନାହିଁ। ଆପଣ ନିଜର କଠିନ ମନକୁ ଭାଙ୍ଗିବାକୁ ପଡିବ। ଆମର ପଥର ପରି ହେଇଯାଇଥିବ ହୃଦୟ ଗୁଡାକ।